ସହିଦଙ୍କୁ ନେଇ ଗର୍ବିତ ହୋଇଛି ଜନ୍ମମାଟି। ଭାରତ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ସହିଦମାନଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକ୍ରମେ ମେରି ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ସମ୍ମାନ ଜଣାଇବା ସହ ବୀର ଯବାନମାନଙ୍କ ଜନ୍ମମାଟିରୁ ମାଟି ସଂଗ୍ରହ କରି ଦିଲ୍ଲୀର ଅମୃତ ବାଟିକା ପାଇଁ ମାଟି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଏନେଇ ପାରାଦୀପ ନିର୍ବାଚନ ମଣ୍ଡଳୀ ବାଲିକଣି ପଞ୍ଚାୟତର ସରଳି ଗ୍ରାମରେ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରା ଗାଁ। ପ୍ରଥମ ଥର ପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀର ସରଳି ଗ୍ରାମର ବୀରପୁତ୍ର ସହିଦ ପାର୍ଥରଞ୍ଜନ ବେହେରାଙ୍କ ଗ୍ରାମରେ ପହଞ୍ଚି ସହିଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଶହୀଦ ପାର୍ଥରଞ୍ଜନଙ୍କ ମାଙ୍କଠାରୁ ମାଟି ସଂଗ୍ରହ କରିଛନ୍ତି ବିଜେପି ନେତା ସମ୍ପଦ ସ୍ୱାଇଁ। ତେବେ ଶହୀଦମାନଙ୍କୁ ସମ୍ମାନ ପ୍ରଦର୍ଶନ ପାଇଁ ନିର୍ମାଣ କରାଯାଉଥିବା ଅମୃତ ବାଟିକାକୁ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ବିଭିନ୍ନ ଅଞ୍ଚଳରୁ ଆସିଥିବା ଅବସରପ୍ରାପ୍ତ ଯବାନ ଓ ଗ୍ରାମବାସୀ।
ମୋ ନାଁ ରବିନାରାୟଣ ପଣ୍ଡା। ମୁଁ ଆମର ପୂର୍ବତନ ସୈନିକ ପରିବାରର ତିର୍ତ୍ତୋଲ ସବ୍ ଡିଭିଜନର ମୁଖ୍ୟ ହିସାବରେ କାର୍ଯ୍ୟଭାର ଗ୍ରହଣ କରିଛି। ବାବୁ ସ୍ୱାଇଁ ବାବୁ ଯେଉଁ ଇଏ ପ୍ରୋଗ୍ରାମ କରିଥିଲେ ଜଣେ ଅମର ଶହୀଦର ସମ୍ମାନ ଉଦ୍ଦେଶ୍ୟରେ, ଆଉ ସେ ସମ୍ମାନ କାର୍ଯ୍ୟକ୍ରମରେ ମୁଁ ରହି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଏ କାର୍ଯ୍ୟକ୍ରମ ପାଇଁ ଯେତିକି ଗର୍ବ ଅନୁଭବ କରୁନାହିଁ, ଏ ସରଳି ମାଟିର ଜଣେ ଶହୀଦ ସୈନିକର ସମ୍ମାନ ପର୍ବରେ ମୁଁ ଆହୁରି ବେଶୀ ଗର୍ବ ଅନୁଭବ କରୁଛି। ଏଭଳି ଆୟୋଜନ ଯଦି ଦେଶରେ ସବୁ ଜାଗାରେ ସବୁ ଶହୀଦମାନଙ୍କ ପାଇଁ ହୁଏ, ନିଶ୍ଚୟ ମୁଁ ଏଇଟା ଅନୁଭବ କରିବି, ଯାହା ସେ ସାହେବ କହିଲେ ଯେ ଆମର ଯୋଉ ମେରା ମାଟି ମେରା ଦେଶର ଯୋଉ ପ୍ରୋଗ୍ରାମ ଚାଲିଛି, ଆଉ ସେଥିରେ ଏଇଭଳି ପ୍ରୋଗ୍ରାମ ହେଲେ ଦେଶବାସୀ ମଧ୍ୟ ବହୁତ ଏଥିରେ ପ୍ରଭାବିତ ହେବେ। ଆଉ ଇଏ ତ ଜଣେ ସୈନିକ ହିସାବରେ ଯାଇକି ନିଜ ପାଇଁ ବଳିଦାନ କରିଛନ୍ତି। ଏମିତି ବହୁତ ସାରା ସୁଯୋଗ ଆସୁଛି ଦେଶରେ ଯେ ଆମେ ଦେଶ ପାଇଁ କିଛି କରି ଆମ ନାଁ ରଖିବା ପାଇଁ, ଆଉ ଏଇଟା ତାଙ୍କ ପାଇଁ ନିଶ୍ଚୟ ପ୍ରେରଣା ହବ। ଏଇଟା ମୁଁ ଆଗରୁ ସେଠି ଷ୍ଟେଜ କହିସାରିଛି ଯେ ଆମେ ତ ସମସ୍ତଙ୍କର ଗୋଟେ ଆଶା ଥାଏ କି ଆମେ କିଛି କରିକିରି ଫେରିବୁ, ଆଉ ଆମେ କିଛି କରିନାହୁଁ, ରିଟାୟାର୍ଡ ହେଇ ଫେରିଛୁ, ଆମେ ଦରମା ନେଇଛୁ, ପେନସନ ନେଉଛୁ, ରହୁଛୁ। କିନ୍ତୁ ସିଏ ଯୋଉଟା ଛାଡ଼ି ଦେଇ ଯାଉଛନ୍ତି ଦେଶ ପାଇଁ, ସେ ତ ମାନେ ଅତୁଳନୀୟ ଜିନିଷ, ତାକୁ ମାନେ ଶବ୍ଦରେ ବି ପ୍ରକାଶ କରିପାରିବେନି। ଜଣେ ଲୋକ ଚାହୁଁ ଚାହୁଁ ଜୀବନ ଦେବା, ଗୋଟେ ୟଙ୍ଗ ପିଲା ସେ ଦେଶ ପାଇଁ ଜୀବନ ଦେଇଦେବା ସେ ବୟସରେ ଝୋକରେ, ଆଉ କେତେ ଲୋକଙ୍କୁ ମାନେ ପ୍ରୋଟେକ୍ସନ ଦେଇ ସେ ତା ଜୀବନକୁ ଉତ୍ସର୍ଗ କରିଛନ୍ତି, ସେ ନିଶ୍ଚୟ ଗୋଟେ ଗର୍ବର ଜିନିଷ। ଆଉ ଏଇଟା ସମସ୍ତଙ୍କ ପାଇଁ ଗର୍ବ, ସରଳ ମାଟି ପାଇଁ ଗର୍ବ, ଆମ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଗର୍ବ। ଆମେ ଯୋଉ ରିଟାୟାର୍ଡ ସୈନିକ ଆସିଛୁ, ଆଜି ଏକାଠି ହେଇଛୁ, ଆମ ସମସ୍ତଙ୍କ ପାଇଁ ସେ ଗର୍ବ ଆଉ ବହୁତ ଗର୍ବ ଜିନିଷ। ଏଇଟା ତ ହବା ଉଚିତ। ଏଇଟା ଆପଣମାନେ ସବୁ କରିଛନ୍ତି, ଆପଣମାନଙ୍କୁ ବି ଧନ୍ୟବାଦ। ଆପଣମାନେ ଏତେ ବଡ଼ ପ୍ରୋଗ୍ରାମ କରି ଆଉ ତାକୁ ପବ୍ଲିସିଟି ଦଉଛନ୍ତି, ଆଉ ଇଏ ମାଟି ଯାଉଛି ଦିଲ୍ଲୀ, ଇଏ କଣ କମ ଗର୍ବର ଜିନିଷ? ତାକୁ ତୁଳନା କରାଯାଇ ପାରିବ ନାହିଁ।
ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୋ ମାଟି ମୋ ଦେଶ, ଯେଉଁ ମେରି ମିଟ୍ଟି ମେରା ଦେଶ କା ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ତାର ଆମ ନିର୍ବାଚନ ମଣ୍ଡଳୀରେ ସରଳି ଗ୍ରାମରେ, ବାଲିକଣି ପଞ୍ଚାୟତର ସରଳି ଗ୍ରାମରେ ଆମର ଶହୀଦ ପାର୍ଥରଞ୍ଜନ ବେହେରାଙ୍କର ଜନ୍ମସ୍ଥାନକୁ ଆମେ ଆସିଛୁ। ତାଙ୍କ ଷ୍ଟାଚୁରେ ମାଲ୍ୟାର୍ପଣ କଲୁ ଏବଂ ତାଙ୍କ ପରିବାରକୁ ଯାଇ ତାଙ୍କ ମାଙ୍କୁ ସମ୍ବର୍ଦ୍ଧିତ କରିବୁ ଏବଂ ଦିଲ୍ଲୀରେ ଯେଉଁ ଅମୃତ ବାଟିକା ତିଆରି ହେବ, ସବୁ ଶହୀଦକୁ ସମ୍ମାନ ଜଣାଇବା ପାଇଁ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଅମୃତ ବାଟିକା ତିଆରି ହେବ। ଆଜି ଆମ ନିର୍ବାଚନ ମଣ୍ଡଳୀରୁ ପ୍ରଥମ ସେ ଯେଉଁ ମାଟି ଯିବ, ସେ ମାଟି ଆଜି ଇଏ ଶହୀଦ ପାର୍ଥସାରଥୀ ବେହେରାଙ୍କର ମାଙ୍କ ଠାରୁ ଆମେ ଆଜି ସେଟା ଅନୁକୂଳ କରିବୁ। ତାଙ୍କରି ଜନ୍ମସ୍ଥାନରୁ, ତାଙ୍କରି ଘରୁ ସେ ମାଟି ଯିବ ଦିଲ୍ଲୀ ଅମୃତ ବାଟିକା ଯେଉଁ ତିଆରି ହେଉଛି। ଏବଂ ଆମେ ଆଜି ସମସ୍ତେ ଏଠି ଗ୍ରାମବାସୀଙ୍କ ତରଫରୁ ବହୁତ କୋଅପରେଟ୍ ଗ୍ରାମବାସୀମାନେ ଉପସ୍ଥିତ ଥିଲେ ଏବଂ ଅବସରପ୍ରାପ୍ତ ସେନା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ପଞ୍ଚାୟତରୁ ମଧ୍ୟ ମୁରବୀମାନେ ଆସି ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆଗାମୀ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ତାକୁ କିଭଳି ଭାବରେ ଆମେ ସମସ୍ତେ ନିଷ୍ଠାର ସହ କାମ କରିବା, ଆମେ ସେଥିପ୍ରତି ମଧ୍ୟ ସମସ୍ତେ ସଜାଗ ରହିବା ଦରକାର। 2047 ସୁଦ୍ଧା ଯେଉଁ ଭାରତର ସମସ୍ତେ ଆତ୍ମନିର୍ଭର ହେବା ଏବଂ ଦେଶର ଏକତାକୁ, ଅଖଣ୍ଡତାକୁ ଆମେ ସମସ୍ତେ ବଜାୟ ରଖିବା ଏବଂ ଆମର ଯେଉଁ ସଂସ୍କୃତି ପରମ୍ପରା ଅଛି ତାକୁ ସମସ୍ତେ ସମ୍ମାନ ଦେବା ଏବଂ ଆମର ଯେଉଁ ଦାସତ୍ୱ ପ୍ରଥାକୁ କିଭଳି ଭାବରେ ନିପାତ କରିବା, ତା ସହିତ ଆମେ ସମସ୍ତେ ଦେଶର ନାଗରିକ ହିସାବରେ ସମସ୍ତ କର୍ତ୍ତବ୍ୟ ନିଷ୍ଠାର ସହ କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଆମେ ସମସ୍ତେ ମଧ୍ୟ ସେଥିପ୍ରତି ସଂକଳ୍ପ ନେବା ଦରକାର। ଆଜି ଆମେ ଆମ ନିର୍ବାଚନ ମଣ୍ଡଳୀର ଯେଉଁ ଏ ଅଞ୍ଚଳ ଏକ ଗୌରବର ଅଞ୍ଚଳ। ଏହି ଅଞ୍ଚଳରୁ ଆମର ପାର୍ଥ ବାବୁ ଆମର ଏଇଠୁ ଶହୀଦ ହେଇଛନ୍ତି, ଦେଶ ପାଇଁ ସମର୍ପିତ ହେଇଛନ୍ତି, ଦେଶ ମାତୃକାର ସେବା କରିବାକୁ ଯାଇ ଶହୀଦ ହେଇଛନ୍ତି। ଆମେ ଆଜି ସମସ୍ତେ ସେଇ ଜାଗାରେ ଏକାଠି ହେଇଛୁ ଏ ଜାଗାରୁ ଏବଂ ଏବେ ତାଙ୍କ ପରିବାରକୁ ଯାଇ ସମ୍ବର୍ଦ୍ଧିତ ବା ସମ୍ମାନିତ କରି ତାଙ୍କ ମାଙ୍କୁ ଏଇଠୁ ମାଟି ନେବୁ ଦିଲ୍ଲୀର ଅମୃତ ବାଟିକା ପାଇଁ।
ତେବେ ପୁଅର ମୃତ୍ୟୁରେ ଯେତିକି ଦୁଃଖ ଦେଇଥିଲା, ଆଜି ସରକାରଙ୍କ ତରଫରୁ ଶହୀଦ ପୁଅକୁ ସମ୍ମାନ ଜଣାଇବା ପାଇଁ ସରକାରଙ୍କ ପ୍ରୟାସ ଓ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ସମେତ ଅଞ୍ଚଳବାସୀମାନେ ଆସି ସମ୍ମାନିତ କରିବା ଅବସରରେ ମା ମନର କୋହକୁ ଜାବୁଡ଼ି ରଖି ପୁଅ ପାଇଁ ମୁଁ ଗର୍ବିତ ବୋଲି ମାଟି ଦେବା ଅବସରରେ ସରଳି ଗାଁର ବୀରପୁତ୍ର ଶହୀଦ ପାର୍ଥରଞ୍ଜନ ବେହେରାଙ୍କ ମା ଗଣମାଧ୍ୟମକୁ କହିଛନ୍ତି।
ଆମର 10 ବର୍ଷ ହେଲା। ଆଉ ଆପଣଙ୍କୁ ମୁଁ କଣ କହିବି? ମୋର ତ ନିଜ ଦେହ ଖରାପ, ମୁଁ କିଛି କହିପାରୁନି। ପ୍ରକୃତ କଥା, ତା ପାଇଁ ଏତେ ଲୋକ ଆସିଛନ୍ତି, ଆମ ପାଇଁ କିଏ ଆସିବ? କେହି ଆସିବେନି, ବୁଝିଲ? ଆଉ ସେ ତାର ଦେଶ ପାଇଁ ଗର୍ବ ରଖି ଯାଇଛି। ସମସ୍ତେ ଆଉଛନ୍ତି, ତାକୁ ଦେଖୁଛନ୍ତି, ଚାହୁଁଛନ୍ତି, ଯାଉଛନ୍ତି। ଆଉ ସେଥିରେ ମୁଁ କଣ କହିପାରିବି? ଜନ୍ମମାଟିରୁ ମାଟି ନଉଛନ୍ତି, ଆପଣ ପବିତ୍ର କରିବେ ସେ ମାଟିକି, ତାର ଗୋଟେ କୀର୍ତ୍ତି ରହିଯିବ। ଆଉ କଣ? ନାଇଁ, ସେ କାର୍ଯ୍ୟ ଠିକ ଅଛି। ଗଲା ପୁଅ ତ ବାଉଡ଼ି ଯାଇଛି, ଆଉ ତମେ ମାନେ ତ ସବୁ ପୁଅ ଭଳି। ଆଉ କଣ କହିବି? ଗର୍ବିତ ହେଇପାରୁଛି, ପୁଣି ଦୁଃଖୀ ବି ହେଇପାରୁଛି। ଗର୍ବିତ, ସେ ମଲା, କେତେ ଲୋକ ଆଉଛନ୍ତି, କେତେ ଲୋକ ତାକୁ ଦେଖୁଛନ୍ତି, କେତେ ସମ୍ମାନ ସେ ପାଉଛି। ଆମେ ମଲେ କିଏ ସମ୍ମାନ ଆମକୁ ଦବ? ଜାଣିଲ, କାଠ ଦି ଖଣ୍ଡରେ ପୋଡି ପକେଇବେ, ଆସିବେ ଘରକୁ। ଠିକ କରିଛି ସେ। ଆଜି ମନେ ନଥିଲେ କାଲି ମରିଥାନ୍ତା। ତାର ସହିତ ପାଇଁ ଅଛି, ପୂଜା ପାଇବାରେ ସେ ସହିତ ହେଇଗଲା।
Bureau report, Om TV Odia.